ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓଟିରେ ଆମେ ଜାଣିବା କି ପୂଜା ଘରୁ ତିନୋଟି ଜିନିଷ ବାହାର କରିଦିଅନ୍ତୁ, ନହେଲେ ଆପଣଙ୍କ ପୂଜାର କିଛି ବି ସାର୍ଥକତା ରହିବ ନାହିଁ, ପୂଜାର କିଛି ଫଳ ବା ସାଫଲ୍ୟ ମିଳିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଏହି ଜିନିଷ ଗୁଡ଼ିକ କ'ଣ କ'ଣ। ଦର୍ଶକ ବନ୍ଧୁ, ପୂଜା ଘରେ ଏହି ତିନୋଟି ଜିନିଷ ରଖିବା ଅଶୁଭ ହୋଇଥାଏ ଏବଂ ଧନ ମଧ୍ୟ ହାନି ହୋଇଥାଏ। ମାତା ଲକ୍ଷ୍ମୀ ମଧ୍ୟ ସେହିପରି ଘରେ ବାସ କରନ୍ତି ନାହିଁ, ଯାହାର ପୂଜା ଘରେ ଏହିସବୁ ଜିନିଷ ଥାଏ। ଏହା ସହିତ ଭିଡ଼ିଓରେ ଆମେ ସେହି ତିନୋଟି ବିଶେଷ ଜିନିଷ ବିଷୟରେ ଜାଣିବା, ଯାହାକି ପୂଜା ଘରେ ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଯଦି ଆପଣ ଘରର ମୁଖ ସମୃଦ୍ଧତା ଚାହୁଁଛନ୍ତି, ତେବେ ଏହି ତିନିଟି ଜିନିଷକୁ ପୂଜା ଘରେ ନିଶ୍ଚୟ ରଖନ୍ତୁ। ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ବୋଲି ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଘରେ ଗୋଟିଏ ଛୋଟ ପୂଜା ଘରଟିଏ ଥାଏ। ସମସ୍ତେ ତାଙ୍କର ଇଷ୍ଟ ଦେବାଦେବୀଙ୍କୁ ରଖିଥାନ୍ତି ଏବଂ ତା ସହିତ ଅନ୍ୟ ଦେବାଦେବୀମାନଙ୍କର ମହତ୍ତ୍ୱପୂର୍ଣ୍ଣ ଜିନିଷକୁ ମଧ୍ୟ ସମ୍ମାନର ସହ ରଖିଥାନ୍ତି। ସମସ୍ତେ ଭଗବାନଙ୍କର ପ୍ରତିମା ଓ ପୂଜା ପାଠ ଜିନିଷକୁ ମଧ୍ୟ ରଖିଦିଅନ୍ତି। ଶାସ୍ତ୍ର ଅନୁସାରେ ପୂଜା ଘରେ କିଛି ଜିନିଷ ରଖିବା ଶୁଭଦାୟକ ଅଟେ ଏବଂ ଆଉ କିଛି ଜିନିଷ ରଖିଲେ ଅଶୁଭ ବା ଅମଙ୍ଗଳ ହୋଇଥାଏ। ଏମିତି କିଛି ଜିନିଷ ଦ୍ୱାରା ନକାରାତ୍ମକ ଶକ୍ତି ଘରକୁ ଆସିଥାଏ, ତା ସହିତ କଳି ଝଗଡ଼ା କ୍ଷତି ମଧ୍ୟ ହୋଇଥାଏ। ଆଜି ଆମେ ଜାଣିବା ଅଶୁଭ ଜିନିଷ ବିଷୟରେ, ଯାହାକୁ ଲୋକମାନେ ନିଜର ଅଜଣା ଅଜଣାରେ ନିଜର ପୂଜା ଘରେ ରଖିଦିଅନ୍ତି। ଯଦି ଆପଣଙ୍କ ଘରେ ଏମିତି ଜିନିଷ କିଛି ରଖିଛନ୍ତି, ତାହେଲେ ଯଥାଶୀଘ୍ର ବାହାର କରି ଅନ୍ୟ ସ୍ଥାନରେ ରଖିଦିଅନ୍ତୁ। ଲୋକମାନେ ଏମିତି କରିବାର ଅର୍ଥ ତାଙ୍କୁ ଏହିସବୁ ଜିନିଷ ଧାର୍ମିକ ଲାଗେ ଓ ଏହାର ପୂଜାର୍ଚ୍ଚନା କରିବା କଥା ବୋଲି ଭାବିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କଳିଯୁଗରେ ମଣିଷମାନେ କିଛି ଅଶୁଦ୍ଧ ଜିନିଷକୁ ଧାର୍ମିକ ଭାବି ତାହାର ପୂଜା କରିବେ, ଯାହାକି ଶାସ୍ତ୍ରରେ ନିଷେଧ କରାଯାଇଛି। ତେବେ ଆସନ୍ତୁ ଜାଣିବା ଆମେ ପୂଜା ଘରେ କେଉଁ ଜିନିଷ ରଖିବା ଉଚିତ ଓ କେଉଁ କେଉଁ ଜିନିଷ ରଖିବା ଅନୁଚିତ କଥା ବୋଲି ଭାବନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କଳିଯୁଗରେ ମନୁଷ୍ୟମାନେ କିଛି ଅଶୁଦ୍ଧି ଜିନିଷ ଗୁଡ଼ିକୁ ଧାର୍ମିକ ଭାବି ତାଙ୍କୁ ପୂଜା କରିବେ, ଯାହାକି ଶାସ୍ତ୍ରରେ ନିଷେଧ କରାଯାଇଛି। ଏକରେ ଦୀପ ଧୂପ। ଭାରତରେ ପରମ୍ପରା ମାଟି ସହିତ ଜଡ଼ିତ, ସେଥିପାଇଁ ମାଟିର ଦୀପ ରଖିବା ଉଚିତ। ଯଦି କୌଣସି କାରଣରୁ ମାଟିର ଦୀପ ଆପଣ ରଖିପାରୁନାହାନ୍ତି, ତେବେ ଧାତୁର ଦୀପ ବ୍ୟବହାର କରନ୍ତୁ। ଦ୍ୱିତୀୟରେ ସ୍ୱସ୍ତିକ ଚିହ୍ନ। ଘରର ପୂଜା ଘରେ ଏକ ସ୍ୱସ୍ତିକ ଚିହ୍ନ ରହିବା ଅତ୍ୟନ୍ତ ଜରୁରୀ। ଆପଣ ଏହାକୁ ରଙ୍ଗୋଲିରେ ବର୍ଣ୍ଣନ୍ତୁ, କାରଣ ସ୍ୱସ୍ତିକ ଚିହ୍ନକୁ ଶକ୍ତି, ସୌଭାଗ୍ୟ, ସମୃଦ୍ଧତା ଓ ଶୁଭତାର ପ୍ରତୀକ ରୂପରେ ମନାଯାଇଥାଏ। ସେଥିପାଇଁ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱସ୍ତିକ ଚିହ୍ନ ତିଆରି କରାଯାଇଥାଏ। ତୃତୀୟରେ କଳସ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କଳସ ହେଉଛି ସୁଖ ଓ ସମୃଦ୍ଧତାର ପ୍ରତୀକ ଅଟେ। ଆପଣ ପୂଜା ଘରେ ସିନ୍ଦୁରରେ କିମ୍ବା ମୁରୁଜରେ ସ୍ୱସ୍ତିକ ଚିହ୍ନ ପ୍ରସ୍ତୁତ କରନ୍ତୁ ଏବଂ ଏହା ଉପରେ ମଙ୍ଗଳ କଳସ ରଖନ୍ତୁ ଏବଂ ଏହା କରିବା ଦ୍ୱାରା ଘରରେ ଧନ ଲାଭ ଓ ସମୃଦ୍ଧତା ପ୍ରାପ୍ତ ହୋଇଥାଏ। ଶଙ୍ଖ। ଦର୍ଶକ ବନ୍ଧୁ, ଆଜି ବି କିଛି ଲୋକଙ୍କୁ ଜଣା ନାହିଁ ଶଙ୍ଖର ଉତ୍ପତ୍ତି କେମିତି ହୋଇଥିଲା। ଯେବେ ସମୁଦ୍ର ମନ୍ଥନ ସମୟରେ 14 ରତ୍ନର ଉତ୍ପତ୍ତି ହୋଇଥିଲା, ସେଥିପାଇଁ ଶଙ୍ଖ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଶଙ୍ଖର ଧ୍ୱନିରୁ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ସେଥିପାଇଁ ସମସ୍ତଙ୍କ ପୂଜା ଘରେ ଶଙ୍ଖ ରହିବା ନିହାତି ଆବଶ୍ୟକ। ଶଙ୍ଖ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ଘରେ ଧନରତ୍ନର ଅଭାବ ରହେ ନାହିଁ। ଘଣ୍ଟି। ଆପଣମାନେ ମନ୍ଦିରରେ ଘଣ୍ଟି ନିଶ୍ଚିତ ଦେଖିଥିବେ। ଶାସ୍ତ୍ର ଅନୁଯାୟୀ ଘଣ୍ଟିକୁ ବହୁତ ଶୁଭ ବୋଲି ମନାଯାଇଥାଏ। ସେଥିପାଇଁ ଯାହା ପୂଜା ଘରେ ଘଣ୍ଟିର ଶବ୍ଦ ଶୁଭାଯାଏ, ସେଇ ଘରର ପରିବେଶ ପବିତ୍ର ଶୁଭ ହୋଇଥାଏ। ଯେଉଁ ଘରେ ଧୂପ ସମୟରେ ଘଣ୍ଟି ବଜାଯାଏ, ସେଇ ଘରର ଚାରିପାଖରେ ଥିବା ନକାରାତ୍ମକ ଶକ୍ତି ଚାଲି ଯାଇଥାଏ। ତା ସହିତ ସୁଖ ସମୃଦ୍ଧିର ଦ୍ୱାର ସବୁ ଖୋଲି ଯାଇଥାଏ।
ଦର୍ଶକ ବନ୍ଧୁ, ଏହା ଥିଲା ପୂଜା ଘରେ କେଉଁ ଜିନିଷ ରଖିବା ଦରକାର। ଏବେ ଜାଣିବା ପୂଜା ଘରେ କେଉଁ କେଉଁ ଜିନିଷ ରଖିବା ଉଚିତ ନୁହେଁ। ଆସନ୍ତୁ ଆରମ୍ଭ କରିବା। ପ୍ରଥମରେ କ'ଣ? ଗଣେଶଙ୍କର ପ୍ରତିମା ଅଧିକ ସଂଖ୍ୟାରେ ଘରେ ରଖିବା ଉଚିତ ନୁହେଁ। ଅନେକ ଲୋକ ଅଯୁଗ୍ମ ସଂଖ୍ୟାର ଶ୍ରୀ ଗଣେଶଙ୍କ ପ୍ରତିମା ରଖିଥାନ୍ତି। ଏମିତି ଆଦୌ କରନ୍ତୁ ନାହିଁ। ଦୁଇଟି ମୂର୍ତ୍ତି ହିଁ ରଖନ୍ତୁ। ଏହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ଯଦି ଆପଣ ନିଜର ମଙ୍ଗଳ କାମନା ଇଚ୍ଛା କରନ୍ତି, ତେବେ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କର ପ୍ରତିମାକୁ ଘରର ଭିତର ମୁହଁ କରି ରଖିବା ଉଚିତ। ବହୁତ ଲୋକ ଏହି ଭୁଲ କରନ୍ତି ଯେ ଗଣେଶଙ୍କ ପ୍ରତିମାକୁ ଘର ବାହାରକୁ ମୁଖ କରିଦିଅନ୍ତି, ଯାହାଦ୍ୱାରା ବହୁତ ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣ ଚାହାନ୍ତି ଏହାକୁ ମୁଖ୍ୟ ଦ୍ୱାର ପାର୍ଶ୍ୱରେ ରଖିବା ପାଇଁ, ବାହାରକୁ ମୁହଁ କରି ରଖନ୍ତୁ ନାହିଁ। ଭଙ୍ଗା ଚାଉଳକୁ କେବେ ବି ନିଜର ପୂଜା ଘରେ ରଖନ୍ତୁ ନାହିଁ। ଏହା ସହିତ ପୂଜା କରାଯାଉଥିବା ପୁରୁଣା ଚାଉଳକୁ ମଧ୍ୟ ଅଧିକ ସମୟ ଯାଏଁ ରଖନ୍ତୁ ନାହିଁ, କାରଣ ଏହା ନକାରାତ୍ମକ ଶକ୍ତିକୁ ବିସ୍ତାର କରିଥାଏ। ଏହି କଥାକୁ ମନେ ରଖନ୍ତୁ କି ପୂଜା କରାଯାଉଥିବା ଚାଉଳକୁ ହଳଦୀରେ ଭିଜାଇ ପୂଜା କରନ୍ତୁ। ଏହା ଦ୍ୱାରା ଉତ୍ତମ ଫଳ ମିଳିଥାଏ। ପିତୃପୁରୁଷଙ୍କ ଫଟୋ, ଯଦି ଆପଣ ପିତୃପୁରୁଷଙ୍କ ଫଟୋ ପୂଜା ଘରେ ରଖିଛନ୍ତି, ତେବେ ଅତି ଶୀଘ୍ର ବାହାର କରିଦିଅନ୍ତୁ, କାରଣ ପୂଜା ଘରେ ମୃତ ବ୍ୟକ୍ତିଙ୍କର ଫଟୋ ରଖିବା ଅଶୁଭ ହୋଇଥାଏ ଏବଂ ତା ସହ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ମୃତ ସମ୍ପର୍କୀୟମାନେ ପୂଜନୀୟ ହୋଇଥାନ୍ତି, କିନ୍ତୁ ସେମାନଙ୍କର ସ୍ଥାନ ଦେବତାମାନଙ୍କ ସହ ସମାନ ନୁହେଁ। ପୂଜା ଘରେ ମୃତ ବ୍ୟକ୍ତିଙ୍କର ଫଟୋ ଆଦି ରଖିବା ଦ୍ୱାରା ଗୃହର ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଯାହାର ଅଶୁଭ ଫଳାଫଳକୁ ଆମକୁ ଭୋଗିବାକୁ ପଡ଼ିଥାଏ। ଅନେକ ଲୋକ ପୂଜା ଘରେ ସାଧୁ ସନ୍ଥମାନଙ୍କର ମୂର୍ତ୍ତି କିମ୍ବା ଚିତ୍ର ରଖିଥାନ୍ତି। ଏପରି କରିବା ଅଶୁଭ ହୋଇଥାଏ। ଯଦି ଆପଣ କୌଣସି ସାଧୁ ଓ ସନ୍ଥକୁ ବିଶ୍ୱାସ କରୁଛନ୍ତି, ତେବେ ସେମାନଙ୍କର ଫଟୋକୁ କାନ୍ଥରେ ରଖିପାରିବେ, କିନ୍ତୁ ଭୁଲରେ ବି ପୂଜା ଘରେ ରଖନ୍ତୁ ନାହିଁ। ଭୈରବ ଦେବ, ଶନିଦେବ। ଦର୍ଶକ ବନ୍ଧୁ, ପୂଜା ଘରେ ଭୈରବ ଦେବ, ଶନିଦେବ, ମା କାଳୀଙ୍କର ମୂର୍ତ୍ତି ରଖିବା ଉଚିତ ନୁହେଁ। ନା ଏହା ସହିତ ନା ଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ମୂର୍ତ୍ତିକୁ ମଧ୍ୟ ପୂଜା କରିବା ଉଚିତ ନୁହେଁ। ସବୁବେଳେ ମା ଲକ୍ଷ୍ମୀଙ୍କର ବସିଥିବା ପ୍ରତିମାକୁ ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାହା ଆପଣଙ୍କ ପୂଜା ଘରେ ନିଶ୍ଚୟ ରହିବା ଉଚିତ। ଯଦି ଏହି ସବୁ ଜିନିଷ ଗୁଡ଼ିକ ପୂଜା ଘରେ ରଖନ୍ତି, ତେବେ କେବେ ବି ଧନର ଅଭାବ ରହିବ ନାହିଁ। ଏପରି ଘରେ ମାତା ଲକ୍ଷ୍ମୀ ସଦା ସର୍ବଦା ବାସ କରନ୍ତି। ଗଙ୍ଗା ଜଳ। ଶାସ୍ତ୍ର ଅନୁସାରେ ଗଙ୍ଗା ଜଳକୁ ଅତ୍ୟନ୍ତ ପବିତ୍ର ଜଳ ରୂପରେ ମନାଯାଇଥାଏ। ସେଥିପାଇଁ ପୂଜା ଘରେ ଗଙ୍ଗା ଜଳ ରହିବା ଅତ୍ୟନ୍ତ ଆବଶ୍ୟକ। ଗଙ୍ଗା ନଦୀର ବୁଡ଼ ମାରିଲେ ସମସ୍ତ ପାପ ଧୋଇ ହୋଇଥାଏ। ତେଣୁ ଆପଣ ପୂଜା ଘରେ ଏକ ଛୋଟ ତମ୍ବା ପାତ୍ରରେ ଗଙ୍ଗା ଜଳ ପୂର୍ଣ୍ଣ କରି ରଖନ୍ତି, ତେବେ ଏହା ଶୁଭ ହୋଇଥାଏ ଏବଂ ପୂଜାର ଶୁଭ ଫଳ ମିଳିଥାଏ। କଳସ। ଶାସ୍ତ୍ରରେ କଳସକୁ ପୁଣ୍ୟର ପ୍ରତୀକ ବୋଲି କୁହାଯାଇଛି। ସତ୍ୟନାରାୟଣ ହେଉ କିମ୍ବା ଦଶହରା ହେଉ, ଦୀପାବଳି ହେଉ ବା ଅନ୍ୟ କୌଣସି ପୂଜା ପାର୍ବଣ, କଳସ ପ୍ରତିଷ୍ଠାନ କଲେ ଅସମ୍ପୂର୍ଣ୍ଣ କାମ ବି ସମ୍ପୂର୍ଣ୍ଣ ହୋଇଥାଏ। ଦେବୀ ଦେବତାମାନଙ୍କୁ ଡାକିବାକୁ ହେଲେ ପ୍ରଥମେ କଳସର ପ୍ରତିଷ୍ଠା କରାଯାଇଥାଏ। ଭଗବାନଙ୍କ ସାମ୍ନାରେ ଏକ କଳସ ଜଳ ପୂର୍ଣ୍ଣ କରି ରଖିବା ଶୁଭ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଭଗବାନଙ୍କ ସାମ୍ନାରେ ତମ୍ବା କଳସରେ ଜଳ ରଖନ୍ତି, ତେବେ ଏହା ଚମତ୍କାର ଭାବରେ ଫଳ ମିଳିଥାଏ। ସେଥିପାଇଁ ତମ୍ବା ପାତ୍ର ବ୍ୟବହାର କରନ୍ତୁ। ଯଦି ପୂଜା ସାମଗ୍ରୀରେ କୌଣସି ଅଭାବ ନଥାଏ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ପୂଜାକୁ ମଝିରେ ଛାଡ଼ନ୍ତୁ ନାହିଁ। ଏମିତିରେ ଭଗବାନଙ୍କୁ ଚାଉଳ, ଫୁଲ ଅର୍ପଣ କରନ୍ତୁ ଏବଂ ସେଇ ଜିନିଷ ବିଷୟରେ ଧ୍ୟାନ କରନ୍ତୁ। ଗଙ୍ଗା ଜଳକୁ କୌଣସି ପ୍ଲାଷ୍ଟିକ୍ ପାତ୍ରରେ ରଖିବା ଉଚିତ ନୁହେଁ। ତମ୍ବା ପାତ୍ରରେ ହିଁ ଗଙ୍ଗା ଜଳ ରଖିବା ଶୁଭ ହୋଇଥାଏ। ଶିବଲିଙ୍ଗ ଉପରେ କେତକୀ ଫୁଲ ଅର୍ପଣ କରିବା ଉଚିତ ନୁହେଁ। ମାତା ଲକ୍ଷ୍ମୀକୁ ବିଶେଷ ଭାବେ ପଦ୍ମ ଫୁଲ ଅର୍ପଣ କରିବା ଉଚିତ। ଏହା ଯଦି ଶୁକ୍ରବାର ଦିନ କରନ୍ତି, ତେବେ ଏହା ଆପଣଙ୍କୁ ବହୁତ ହିଁ ଶୁଭ ଫଳ ପ୍ରଦାନ କରିଥାଏ। ଏହି ଫୁଲକୁ 5 ଦିନ ପର୍ଯ୍ୟନ୍ତ ପାଣି ଛିଞ୍ଚି ପୁନର୍ବାର ଅର୍ପଣ କରିପାରିବେ। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖନ୍ତୁ, ଦୀପରୁ କେବେ ହେଲେ ଦୀପ ଜାଳିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଯେଉଁମାନେ ଦୀପରୁ ଦୀପ ଜାଳନ୍ତି, ସେମାନେ ଋଣୀ ହୋଇଥାନ୍ତି। ସକାଳେ ସନ୍ଧ୍ୟାବେଳେ ପୂଜା ଘରେ ଦୀପ ନିଶ୍ଚିତ ଜଳାନ୍ତୁ।
ଗୋଟିଏ ଦୀପ ଘିଅରେ ଏବଂ ଆଉ ଗୋଟିଏ ଦୀପ ତେଲରେ ଜଳାଇବା ଉଚିତ। ପୂଜା ଦୀପକୁ ସଠିକ୍ ସ୍ଥାନରେ ରଖିବା ଉଚିତ। ସର୍ବଦା ଘିଅ ଦୀପକୁ ଡାହାଣ ପାର୍ଶ୍ୱରେ, ତେଲ ଦୀପକୁ ବାମ ପାର୍ଶ୍ୱରେ ରଖନ୍ତୁ। ଜଳପାତ୍ର, ଘଣ୍ଟି, ଧୂପ ଇତ୍ୟାଦିକୁ ସର୍ବଦା ବାମ ପାର୍ଶ୍ୱରେ ରଖିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଆପଣମାନେ ମୋର ଏହି ଭିଡ଼ିଓକୁ କିଛି ଶିକ୍ଷଣୀୟ କଥା ଶିଖିପାରିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହା ସହ ଗୋଟେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଭାବରେ ଲେଖିଦେବେ। ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ମଧ୍ୟ କରିଦେବେ। ଭଲରେ ରୁହନ୍ତୁ ଆପଣମାନେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।